ଧର୍ମମାସ କାର୍ତ୍ତିକରେ ଆଜି ପଞ୍ଚୁକ ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧାର୍ମିକ ସଂଗଠନ ବ୍ରାହ୍ମଣ ସମାଜର ବିରୋଧକୁ ବେଖାତିର। ଚନ୍ଦ୍ରଗ୍ରହଣରେ ପାର୍ଟି କରିବେ Free Thought Party of India ଓ ମାନବବାଦ ସଂଗଠନ। ମେନ୍ୟୁରେ ଭେଜ୍ ସହ ନନଭେଜ୍ ବିରିୟାନୀ ପାର୍ଟି। ପୁଣି ଥରେ ହୋହାଲା ସମ୍ଭାବନା। ଆସନ୍ତାକାଲି ଧାମନଗର ଉପନିର୍ବାଚନ ରେଜଲ୍ଟ ଜଣାପଡ଼ିବ। 5 ପ୍ରାର୍ଥୀଙ୍କ ଭାଗ୍ୟ ଫଳ। 14ଟି ଟେବୁଲରେ 18 ରାଉଣ୍ଡ ଗଣତି। ଭଦ୍ରକ ସଂସ୍କୃତି ଭବନରେ ପ୍ରସ୍ତୁତି। ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଉଣୀଙ୍କୁ ଭେଟିବା ପାଇଁ ରାଇରଙ୍ଗପୁର ଆସିବେ ଭାଇ। 10 ତାରିଖରେ ପୁରୀ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ମହାପ୍ରଭୁଙ୍କୁ କରିବେ ଦର୍ଶନ। ରାଜଧାନୀର ଦୁଇଟି ସ୍କୁଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ପରିମଳ ବ୍ୟବସ୍ଥା ବୁଲି ଦେଖିଲେ ମେୟର। ଆକ୍ରମଣ ନେଇ ପ୍ରଥମ ଥର ମୁହଁ ଖୋଲିଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଆକ୍ରମଣ ନେଇ ଆଗରୁ ଜାଣିଥିଲି, ଜୀବନରେ ମାରିଦେବାକୁ ଥିଲା ଷଡ଼ଯନ୍ତ୍ର। 4 ଜଣଙ୍କ ଆଡ଼ରୁ ଇସାରା। ହସ୍ପିଟାଲରୁ ଇମ୍ରାନଙ୍କ ସମ୍ବୋଧନ ପରେ ପାକିସ୍ତାନରେ ରାଜନୈତିକ କମ୍ପନ। ରାଜଧାନୀରେ ଦଲାଲ ମୁକ୍ତ ହସ୍ପିଟାଲ ଅଭିଯାନ। ଭୁବନେଶ୍ୱର ଏମ୍ସରେ 12 ଦଲାଲଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଟିକେଟ କରିଦେବା ଆଳରେ ରୋଗୀଙ୍କଠୁ ଲୁଟୁଥିଲେ ହଜାର ହଜାର ଟଙ୍କା। ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ।